ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ଗୁରୁବାର। ଆଜି ସକାଳର ଓଡ଼ିଶାଠୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା 20ଟି ମୁଖ୍ୟ ଖବର ଗୁଡ଼ିକ କହିବା ପାଇଁ ଯାଉଛୁ, ଯେଉଁଥିରେ ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ପିଏମ୍ ଆବାସ ଯୋଜନା, ଆଜିର ପାଣିପାଗ, ଏପରିକି ଅନେକ ଗୁଡ଼ିଏ ଖବର ମଧ୍ୟ ରହିଛି, ଯାହା ଆପଣ ଜାଣିବା ନିହାତି ଜରୁରୀ। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଲେ ଆଜି ଦିନର ଟପ୍ ନ୍ୟୁଜ୍ ଗୁଡ଼ିକ ଆପଣ ଜାଣିପାରିବେ। ପ୍ରଥମ ଖବର, ଏବେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ପାଇବାରୁ 1 ଲକ୍ଷ ମହିଳା ହେଲେ ବଞ୍ଚିତ। ଏଣିକି ପ୍ରଥମ କିସ୍ତିରେ ସୁଭଦ୍ରା ଟଙ୍କା ପାଇଲେ ଓ ଦ୍ୱିତୀୟ କିସ୍ତି ବେଳକୁ ଇନକମ୍ ବଢ଼ିଗଲା, ଆଉ ଟଙ୍କା ମିଳିପାରିଲା ନାହିଁ। ଏପରି ଭାବେ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ହିତାଧିକାରୀ। ଏଣିକି ରାସନ କାର୍ଡ଼ ଇନକମ୍ରେ ତାଳମେଳ ଖିଲାପ ଯୋଗୁଁ 1 ଲକ୍ଷ ମହିଳା ଅସୁବିଧାରେ ଭୋଗୁଛନ୍ତି ବୋଲି କୁହାଯାଉଛି। ତେଣୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମ କିସ୍ତି ପାଇବା ପରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡ଼କୁ ଆୟ ବର୍ଗ ଅଧିକ ଥିବାରୁ ଫେରାଇ ଦେଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। କିନ୍ତୁ କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ମଧ୍ୟ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ସେ କାରଣରୁ 1 ଲକ୍ଷ ମହିଳାଙ୍କର ରିଭ୍ୟୁ ଚାଲିଛି। ଏନେଇ ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ ହେବ। ସର୍ଭେ ପରେ ସହ ଯୋଗ୍ୟ ବିବେଚିତ ହେଲେ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଟଙ୍କା ମିଳିବ ବୋଲି ଯାହାକି ଏଣିକି ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର। ଏଣିକି ଓଡ଼ିଶା ସରକାର କର୍ମଚାରୀ ଶବ୍ଦକୁ, ଅଗ୍ନିଶମ କର୍ମଚାରୀ ଶବ୍ଦକୁ ଅଗ୍ନି ବାହିନୀରେ ପରିବର୍ତ୍ତନ କରି ଲିଙ୍ଗ ନିରପେକ୍ଷ ଶବ୍ଦ ଗ୍ରହଣ କରିଛନ୍ତି। ଦେଶରେ ଏହା ପ୍ରଥମ ବୋଲି ସରକାରୀ କର୍ମଚାରୀ ଏବେ ଦାବି କରିଛନ୍ତି। ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା ଷ୍ଟାଣ୍ଡିଂ ଫାୟାର ଆଡଭାଇଜରୀ କମିଟିର ସୁପାରିଶ ପରେ ରାଜ୍ୟମାନଙ୍କୁ ସେମାନଙ୍କ ଅଗ୍ନିଶମ ସେବା ବିଭାଗର ଲିଙ୍ଗ ନିରପେକ୍ଷ ପଦବୀ କାର୍ଯ୍ୟକାରୀ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ବୋଲି ସୂଚନା ମିଳିଛି। ଏଣିକି ରାଜ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ପାଇଁ 93,000ରୁ ଅଧିକ ହେଲା ଏଣିକି ପଞ୍ଜୀକରଣ। ଏବେ ରାଜ୍ୟରେ ବଢ଼ୁଛି ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆଗ୍ରହ। ବର୍ତ୍ତମାନ ସୁଦ୍ଧା ଏଥିପାଇଁ ରାଜ୍ୟରେ 93,367 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ଭିତରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ପାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରିଛନ୍ତି। ବିଧାନସଭାରେ ଆଜି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ନେଇ କିଛି ଏଭଳି ତଥ୍ୟ ରଖିଛନ୍ତି ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଏନେଇ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ କେତେ ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ସୁବିଧା ପାଇଛନ୍ତି ଓ କେତେ ଜଣ ଏଥିପାଇଁ ପଞ୍ଜୀକରଣ କରିଛନ୍ତି? ଯାହାର ଉତ୍ତର କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କହିଥିବା ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ପାଇଁ ବିଭିନ୍ନ ସଚେତନ ଚାଲୁଛି। ଏହା ସହିତ ସବସିଡି ପାଇବା ପାଇଁ ଅନଲାଇନ୍ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଏପ୍ରିଲ 1 ତାରିଖରୁ ଏହିସବୁ ବ୍ୟାଙ୍କଗୁଡ଼ିକ ବନ୍ଦ କରିଦେବ ବ୍ୟାଙ୍କିଂ ଓ ୟୁପିଆଇର ସେବା। ଏଣିକି ଏବେ ରାଜ୍ୟରେ ଏପ୍ରିଲ 1 ତାରିଖରୁ ବ୍ୟାଙ୍କ ଆକାଉଣ୍ଟ, ଗୁଗଲ ପେ, ଫୋନ୍ପେ, Paytm ଭଳି ୟୁପିଆଇ ଆପ୍ ସହିତ ଜଡ଼ିତ ଆକାଉଣ୍ଟକୁ ବନ୍ଦ କରିଦେବା ପାଇଁ ଯାଉଛି। National Payment Corporation of India ବା ଏନ୍ପିସିଆଇ ବ୍ୟାଙ୍କ ଇନ୍ଆକ୍ଟିଭ୍ ନମ୍ବରଗୁଡ଼ିକୁ 31 ମାର୍ଚ୍ଚ ଯାଏ ହଟାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ଇନ୍ଆକ୍ଟିଭ୍ ବା ରିସାଇକେଲ୍ କରାଯାଇଥିବା ମୋବାଇଲ ନମ୍ବରରେ ହେବାକୁ ଥିବା ସମସ୍ୟାର ସମାଧାନ କରିବା। ଇନ୍ଆକ୍ଟିଭ୍ ବା ରିସାଇକେଲ୍ କରାଯାଇଥିବା ମୋବାଇଲ ନମ୍ବରର ନେଣଦେଣର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଯଦି କୌଣସି ନମ୍ବରର ବ୍ୟବହାର 90 ଦିନ ଧରିକି ଭଏସ୍ କଲ୍, ଏସ୍ଏମ୍ଏସ୍ କିମ୍ବା ଡାଟା ପାଇଁ କରାଯାଇନଥାଏ, ତ ସେ ନମ୍ବରକୁ ଇନ୍ଆକ୍ଟିଭ୍ ଧରାଯିବ। ଏମିତି ନମ୍ବର ପୁଣି ଥରେ ନୂଆ ୟୁଜରମାନଙ୍କୁ ଦିଆଯାଇଥାଏ। ଏଥିରେ ଯେବେ ଏହି ନମ୍ବର ଆପଣଙ୍କର ବ୍ୟାଙ୍କ, ଅନ୍ୟାନ୍ୟ ଫାଇନାନ୍ସିଆଲ ସେବା ସହିତ ଜଡ଼ିତ ଥାଏ, ତ ଏଥିରେ ସେସବୁ ପାଇଁ ସମସ୍ୟା ସୃଷ୍ଟି ହୋଇଥାଇପାରେ। 1 ଏପ୍ରିଲ ପରେ କୌଣସି ବି ଇନ୍ଆକ୍ଟିଭ୍ ଥିବା ନମ୍ବର ବ୍ୟାଙ୍କର ସିଷ୍ଟମରୁ ତୁରନ୍ତ ହଟାଇ ଦିଆଯିବ। ଯଦି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ବା ୟୁପିଆଇ ଆଇଡି ଆକ୍ଟିଭ୍ ରଖିବାକୁ ଚାହୁଁଛନ୍ତି, ତ ଏହାକୁ ତୁରନ୍ତ ରିଚାର୍ଜ କରନ୍ତୁ ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟର ସମସ୍ତ ଚାଷୀଙ୍କଠାରୁ କୃଷି ଋଣ ଛାଡ଼ ପାଇଁ ଦାବି କଲାଣି କି କଂଗ୍ରେସ ସରକାର। ଏଣିକି ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ମୋଟ ଜନସଂଖ୍ୟାର 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଫସଲ ହାନି, ଋଣ ଭାର ଯୋଗୁଁ ଚାଷୀ ଆତ୍ମହତ୍ୟା ଲାଗି ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ରରେ ବିଜେପି ନରେନ୍ଦ୍ର ମୋଦି ସରକାର ଦେଶର ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତିଙ୍କଠାରୁ ବିନା ସର୍ତ୍ତରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରୁଥିବା ବେଳେ ଚାଷୀମାନଙ୍କଠାରୁ ଫଟା ପାହୁଲାଟିଏ ଋଣ ଛାଡ଼ କରିବା ଚାଷୀ କୂଳକୁ ବ୍ୟଥିତ କରିଛି ବୋଲି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ କେନ୍ଦ୍ର ସରକାରଙ୍କର ଚାଷୀ ପ୍ରତି କେତେ ଦରଦ ଏଥିରୁ ପ୍ରମାଣିତ ବୋଲି ସେ କହିଛନ୍ତି। ଚାଷୀଙ୍କ ଦୁରାବସ୍ଥାକୁ ଉପଲବ୍ଧ କରି 2008ରେ କଂଗ୍ରେସ ନେତୃତ୍ୱାଧୀନ ୟୁପି ସରକାର ଦେଶର ଭରଣାରେ ଋଣ ଭାରରେ ଥିବା 5 କୋଟି ଚାଷୀଙ୍କଠାରୁ 72,680 କୋଟି ଟଙ୍କା ଋଣ ଛାଡ଼ କରିଥିବା ବେଳେ ତାହା ମଧ୍ୟରୁ ଓଡ଼ିଶାରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ 26,000 କୋଟି ଟଙ୍କାର ଋଣ ଛାଡ଼ ପାଇଥିଲେ। ତେଣୁ ସାଧାରଣ ଲୋକର କେତୋଟି ଟଙ୍କାର ଋଣ ଅନାଦେୟ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଘରେ ତାଲା ପକାଉଛନ୍ତି। କିନ୍ତୁ ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତି, ଘରୋଇ କମ୍ପାନୀଗୁଡ଼ିକ ପ୍ରତି ଏହି ସରକାର ଯେପରି ଆନ୍ତରିକତା ରହିଛି, ଚାଷୀଙ୍କ ସ୍ୱାର୍ଥ ପ୍ରତି ସେଭଳି ଭାବେ ଆଦୌ ନଜର ନାହିଁ। ଏପରି ଭାବରେ ଆମ ସମାଜ ଅର୍ଥନୀତିରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ତେଣୁ କୃଷକର ଋଣ ଭାରରେ ଥିବା ରାଜ୍ୟର ପ୍ରାୟ 36 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ ପ୍ରାୟ 40,000 କୋଟି ଟଙ୍କାର ତୁରନ୍ତ କୃଷି ଋଣ ଛାଡ଼ କରିବା ପାଇଁ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଦୃଢ଼ ଦାବି ମଧ୍ୟ ହୋଇଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ଆସନ୍ତା 23 ତାରିଖ ଯାଏ କାଳବୈଶାଖୀ ବର୍ଷା ଓ ବଜ୍ରପାତ ନେଇ ଆଲର୍ଟ ଜାରି କଲା ଆଇଏମ୍ଡି। ଏବେ ରାଜ୍ୟରେ 5 ଦିନ ଧରି କାଳବୈଶାଖୀ ବର୍ଷା ଓ ବଜ୍ରପାତ ନେଇ ଆଲର୍ଟ ଜାରି କରିଛି ଆଇଏମ୍ଡି। ଏହି କାଳବୈଶାଖୀ ସମୟରେ ବିଭିନ୍ନ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 20 ତାରିଖ ପାଇଁ ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଯାଜପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଥିବା ସୂଚନା ମିଳିଛି। 21 ତାରିଖ ବେଳକୁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ସୋନପୁର ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଭୋଟର ପରିଚୟ ପତ୍ର ସହିତ ସଂଯୋଗ ହେବ ଆଧାର କାର୍ଡ। ଏବେ ରାଜ୍ୟରେ ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ସଂଯୋଗ ହେବ। ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯିବ। ବର୍ତ୍ତମାନ ପ୍ରଚଳିତ ଆଇନ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟର ପରିଚୟ ପତ୍ର ସହିତ ଆଧାର ଲିଙ୍କ ହେବ। ତେବେ ଏହା ବାଧ୍ୟତାମୂଳକ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଇଚ୍ଛାଧୀନ ହେବ ବୋଲି ନିର୍ବାଚନ କମିଶନ କହିଛନ୍ତି। ସମ୍ବିଧାନ ଧାରା 326 ଅନୁସାରେ ମତଦାନର ଅଧିକାର କେବଳ ଭାରତୀୟ ନାଗରିକଙ୍କୁ ମିଳିଥାଏ, କିନ୍ତୁ ଆଧାର ହେଉଛି କେବଳ ଜଣେ ବ୍ୟକ୍ତିଙ୍କର ପରିଚୟ। ସେଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ଲିଙ୍କ କରାଇବା ଲାଗି ସମସ୍ତ ଆଇନ ପାଳନ ହେବ। ଭୋଟର ପରିଚୟ ପତ୍ର ସହିତ ଆଧାର ଲିଙ୍କ ଦ୍ୱାରା ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ଏଥିପାଇଁ ଆଗାମୀ ମାର୍ଚ୍ଚ 31 ତାରିଖ ସୁଦ୍ଧା ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ତରରେ ବୈଠକ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ହୋମ୍ ଡେଲିଭରି ହେବ ରନ୍ଧା ଖାଦ୍ୟ। ଏବେ ରାଜ୍ୟରେ ତାତି ଅଧିକ ବଢ଼ିଲେ ଛୁଟି ହେବ ଅଙ୍ଗନବାଡ଼ି। ଛୋଟ ପିଲାଙ୍କ ପାଇଁ ହୋମ୍ ଡେଲିଭରି ହେବ ରନ୍ଧା ଖାଦ୍ୟ। ସୂଚନା ଦେଲେ ଏଣିକି ମନ୍ତ୍ରୀ ସୁରେଶ ପୂଜାରୀ। ଅଂଶୁଘାତ ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏପ୍ରିଲ 2ରୁ ସକାଳିଆ ସ୍କୁଲ ଆରମ୍ଭ ପାଇଁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଲାଗୁ ହେବ ନୂଆ ନିୟମ। ସପ୍ତାହକୁ 5 ଦିନ ଖୋଲିବ ଏଣିକି ବ୍ୟାଙ୍କ। ଏଣିକି ଭାରତର ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5 ଦିନ ବା ସୋମରୁ ଶୁକ୍ରବାର ଦିନ କାମ କରିବାକୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି। United Forum of Bank Union 24 ଏବଂ 25ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଘୋଷଣା କରିଛି। ବର୍ତ୍ତମାନ ବ୍ୟାଙ୍କର 6 ଦିନ କାର୍ଯ୍ୟକାଳ ରହୁଛି। 5 ଦିନିଆ କାର୍ଯ୍ୟ ସପ୍ତାହ ସମେତ ଅନେକ ପ୍ରସଙ୍ଗରେ United Forum of Bank Union ଏବଂ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ମଧ୍ୟରେ ଆଲୋଚନାର ବିଫଳ ହେବା ପରେ ସୋମବାର ଏକ ମଙ୍ଗଳବାର ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ। ତେଣୁ ବ୍ୟାଙ୍କ କର୍ମଚାରୀ ସପ୍ତାହରେ 5 ଦିନ କାର୍ଯ୍ୟ କରିବା ପାଇଁ କହୁଛନ୍ତି। ସପ୍ତାହରେ 6 ଦିନ କାମ କରିବା ଦ୍ୱାରା ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ ମଧ୍ୟ ଟିକେ ସମୟ ମିଳୁନି। ବ୍ୟାଙ୍କ କର୍ମଚାରୀମାନେ କୁହନ୍ତି ଯେ ସପ୍ତାହରେ 5 ଦିନ କାମ କରିବା ଦ୍ୱାରା ସେମାନେ ଅଧିକ ଉତ୍ପାଦନକ୍ଷମ ହେବେ ଏବଂ ସେମାନଙ୍କର କାର୍ଯ୍ୟ ଦକ୍ଷତା ଉନ୍ନତି ଆସିବ। ଚାପ ଏବଂ ଥକାପଣର ମଧ୍ୟ କମ୍ ରହିବ। ସାମଗ୍ରିକ ଭାବରେ କାର୍ଯ୍ୟ ପରିବେଶର ଉନ୍ନତି ମଧ୍ୟ ହେବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ବିଦ୍ୟୁତ କାଟ ନ କରିବାକୁ ଶକ୍ତି ବିଭାଗକୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଦିନ 11ଟାରୁ 5ଟା ମଧ୍ୟରେ, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ରାଜ୍ୟର ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ନିଆଯାଇଥିବା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ବୈଠକରେ ସମସ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଭାଗର ସଚିବ ସ୍ତରୀୟ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରିଥିଲେ। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ଅନେକ ଜିଲ୍ଲାରେ ତାପମାତ୍ରା ମଧ୍ୟ ବଢ଼ୁଛି। ଯଦି ଏହି ସମୟରେ ବିଦ୍ୟୁତ କାଟ ହୁଏ, ତେଣୁ ତୁରନ୍ତ ଅଧିକାରୀଙ୍କ ଉପରେ ନିଆଯିବ ଆକ୍ସନ ବୋଲି ସେ ମଧ୍ୟ କହିଛନ୍ତି। ଏଣିକି ହସ୍ପିଟାଲରୁ ଶବ ଘରେ ପହଞ୍ଚାଇବେ ଏଣିକି ରାଜ୍ୟ ସରକାର। ଆରମ୍ଭ ହେବ ଏଣିକି 109 ସେବା। ଏଣିକି ଶବ ବୋହିବାକୁ ହେବନି ଆଉ ଅସୁବିଧା। ହସ୍ପିଟାଲରୁ ଘରକୁ ଶବ ଆଣିବାରେ ଆଉ ଲୋକେ ହେବେନି ହଇରାଣ। ମାଗଣାରେ ଶବକୁ ହସ୍ପିଟାଲରୁ ଘରକୁ ପଠାଯିବ। 109 ଆମ୍ବୁଲାନ୍ସରେ ମାଗଣାରେ ଶବ ବୋହିବେ ଏଣିକି ସରକାର।
ବିଭିନ୍ନ ଅଞ୍ଚଳରେ ଶବ ବୋହିବା ପାଇଁ ଲୋକଙ୍କୁ ନାନା ପ୍ରକାରର କଷ୍ଟ କରିବାକୁ ପଡ଼ୁଥିଲା। କିନ୍ତୁ ଏଣିକି ସବୁ କଷ୍ଟକୁ ଭୋଗିବାକୁ ପଡ଼ିବ ନାହିଁ। ସରକାରଙ୍କ ତରଫରୁ ଏହି ମାଗଣା ସେବା ଏଣିକି ଆରମ୍ଭ କରାଯିବ। ତେବେ କେବେଠାରୁ ରାଜ୍ୟ ସରକାର ସେବା ଆରମ୍ଭ କରିବେ, ସେ ନେଇ କୌଣସି ସୂଚନା ମିଳିନାହିଁ ବୋଲି ସୂଚନା ମିଳିଛି। ପରେ ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବିଏସ୍ଏନ୍ଏଲ୍ର 5G ସେବା। ଏଣିକି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ବ୍ୟବହାରକାରୀମାନଙ୍କ ପାଇଁ ଆସିଛି ଏଣିକି ଖୁସି ଖବର। ସେମାନେ ଏଣିକି ଖୁବ୍ ଶୀଘ୍ର 5G ସଂଯୋଗ କରିବା ପାଇଁ ଯାଉଛନ୍ତି। କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ କମ୍ପାନୀ ଚଳିତ ବର୍ଷ ଜୁନ୍ ମାସରୁ 4Gରୁ 5Gକୁ ପରିବର୍ତ୍ତନ ଆରମ୍ଭ କରିଦେବ। କମ୍ପାନୀ ମେ ଜୁନ୍ ସୁଦ୍ଧା 4G ସ୍ଥାପନ ସମାପ୍ତ କରିବ ଏବଂ ତାପରେ 5G ସଂଯୋଗ ଆରମ୍ଭ କରିବ ମଧ୍ୟ କୁହାଯାଉଛି। ତେଣୁ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଦେଶର 5G network ଆରମ୍ଭ କରିଛନ୍ତି। ତଥାପି ଭୋଡାଫୋନ୍ ଆଇଡିଆ ଏପର୍ଯ୍ୟନ୍ତ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ 5G ସଂଯୋଗ ପ୍ରଦାନ କରିବା ପାଇଁ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ଏଣିକି ନୂଆ କ୍ୟାପ୍ଟେନ୍। ଏଣିକି ଆଇପିଏଲ୍ 2025 କାଉଣ୍ଟଡାଉନ୍। ଏଣିକି ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କରିଛି ନୂଆ କ୍ୟାପ୍ଟେନ୍। ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ ଏଣିକି କମାଣ୍ଡ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025 ସିଜନ୍ 2022, ସରି, 22 ମାର୍ଚ୍ଚରେ କୋଲକାତାରେ ଆରମ୍ଭ ହେବ। ଫାଇନାଲ ମ୍ୟାଚ୍ 25 ମେରେ ଖେଳାଯିବ। ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ଇଡେନ୍ ଗାର୍ଡେନରେ ମଧ୍ୟ ଖେଳାଯିବ ବୋଲି ସୂଚନା ମିଳିଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ବା ଫ୍ରାଞ୍ଚାଇଜି ଏହାର ଉଦ୍ଘାଟନୀ ଆରମ୍ଭ କରିଛି ଏବଂ ଅଧିକାରୀଙ୍କ ନାମ ମଧ୍ୟ ଘୋଷଣା କରିଛି। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ କମାଣ୍ଡ ମଧ୍ୟ ଦେଇଛି। ତେଣୁ ଗତ ସିଜନରେ ସ୍ଲୋ ଓଭର ରେଟ୍ ଯୋଗୁଁ ପାଣ୍ଡ୍ୟାଙ୍କ ଉପରେ ଏହି ପ୍ରତିବନ୍ଧକ ଲଗାଯାଇଛି। ଏହି ସିଜନରେ ମୁମ୍ବାଇ ଦଳର ପ୍ରଥମ ମ୍ୟାଚ୍ରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ତଥାପି ପରବର୍ତ୍ତୀ ମ୍ୟାଚ୍ରୁ ପାଣ୍ଡ୍ୟା ପୁଣି ଥରେ ଦଳର ଦାୟିତ୍ୱ ନେବେ ବୋଲି ମଧ୍ୟ ସୂଚନା ମିଳିଛି।